ତମେ ଏକା ଆସିଛ, ଗୌରୀକୁ ସାଙ୍ଗରେ ଆଣିନା? ପଲ୍ଲବ, ତମେ ହଠାତ୍ ଏଠି? ଆରେ ଆସ ଆସ, ଭିତରକୁ ଆସ। ତମେ ଏକା ଆସିଛ, ଗୌରୀକୁ ସାଙ୍ଗରେ ଆଣିନା? ଗୌରୀ ଭଲ ଅଛି ତ ବାବା? ତମେ ଆସିଲ, ତାକୁ ସାଙ୍ଗରେ ଆଣିଲନି?
ବାବା, ମୁଁ ଏକା ହିଁ ଆସିଛି। ଏ ପାଖରେ ଗୋଟେ କାମ ଥିଲା, ଭାବିଲି ଆପଣଙ୍କ ସହିତ ଦେଖା କରି ଆପଣଙ୍କଠୁ ଆଶୀର୍ବାଦ ନେଇ ଚାଲିଯିବି। ଡାକ୍ତର ବାବୁ କହୁଥିଲେ ବାହାଘର ପରେ ଆପଣଙ୍କ ଦେହ ଭୀଷଣ ଖରାପ ଥିଲା। ଏବେ କେମିତି ଅଛନ୍ତି ଆପଣ?
ମୁଁ ଏବେ ସୁସ୍ଥ ଅଛି। ଗୌରୀ ସୁସ୍ଥ ଅଛି ତ?
ହଁ, ସେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି।
ଆଉ ଘରେ ଅନ୍ୟମାନେ ସମସ୍ତେ କୁଶଳ ତ?
ହଁ, ସମସ୍ତେ ଭଲ ଅଛନ୍ତି।
ଗୌରୀକୁ ସାଙ୍ଗରେ ନେଇ ଆସିଥିଲେ ଭଲ ଲାଗିଥାନ୍ତା। କେତେବେଳେ କେମିତି ତାକୁ ଟିକେ ସାଙ୍ଗରେ ନେଇକି ଆସ।
ଆଜ୍ଞା, ନିଶ୍ଚୟ ଆସିବି। ତେବେ ମୁଁ ଆସୁଛି।
ଭଲରେ ଥାଅ ବାବା, ମା ତାରିଣୀ ତମକୁ ଶତପଥ ଦେଖାନ୍ତୁ। ପଲ୍ଲବ କ'ଣ ସତରେ ଏହି ପାଖକୁ ଆସିଥିଲେ ବୋଲି ଆସିଲେ, ନା ସିଏ ମୋତେ କିଛି କହିବା ପାଇଁ ଆସିଥିଲେ? ଜ୍ୱାଇଁ ବାବୁଙ୍କ ବ୍ୟବହାର ସ୍ୱାଭାବିକ ଲାଗିଲାନି। ଆଉ କିଛି ଅସୁବିଧା ନାହିଁ ତ?
ଗୌରୀ ଏଠିକି ଆସିନାହାନ୍ତି, ତାହେଲେ ଗଲେ କୁଆଡ଼େ? ବାବା ଠାକୁର ଗୌରୀକୁ ଆଣିବା ପାଇଁ ରାହୁଲକୁ କହିନାହାନ୍ତି, ଏଇଟା ତ ସ୍ପଷ୍ଟ ହେଇଗଲା। ଏବେ ରାହୁଲ ମିଛ କହି ଗୌରୀକୁ ସାଙ୍ଗରେ ନେଇ ଗଲା କୁଆଡ଼େ? ଗୌରୀଙ୍କ ସାଙ୍ଗରେ ନନ୍ଦୁ ଅଛି, ପ୍ରୋବ୍ଲେମ୍ ହେଇଗଲା। ହଁ, ଏ କଥାଟା ମାମାକୁ ଜଣାଇବାକୁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।